ଲାଇଟ୍ ରିଆକ୍ସନ୍ ବିଷୟରେ ଆମେ ଦେଖିଦେଲେ। ଏବେ ଦେଖିବା ଆମେ ଅନ୍ଧାର ପ୍ରକ୍ରିୟା ବା ଯାହାକୁ କ'ଣ କୁହନ୍ତି ନା ଡାର୍କ ରିଆକ୍ସନ୍ ବୋଲି କୁହନ୍ତି। ଏଇ ଯେଉଁ ଅନ୍ଧାର ପ୍ରକ୍ରିୟା ଅଛି, ଏଥିରେ କ'ଣଟା ହୁଏ ନା ତୁମର ଆଲୋକ ପ୍ରକ୍ରିୟାରେ ATP ଆଉ NADPH ବନିଗଲା। ଏବେ ଆମର ଗ୍ଲୁକୋଜ୍ ବା ଶ୍ୱେତସାର ବା ତୁମର ସରଳ ଶର୍କରା ବନିବ। କାହିଁକି ନା ଆମେ ଯେମିତି ଖାଇଲା ବେଳେ, ଆମେ ରୋଷେଇ ବନେଇଲା ବେଳେ, ଖାଇବା ବେଳେ ନୁହେଁ ତ ରୋଷେଇ ବନେଇଲା ବେଳେ ଯେମିତି ମସଲା ଫାଷ୍ଟ ବନାଉ, ତାପରେ ଯାଇକି ଆମର ଖାଇବା ପ୍ରସ୍ତୁତି କରୁ, ସେମିତି ଏଇ ଜାଗାରେ ATP ଆଉ NADPH first ବନିଗଲା। ତାପରେ ଆକୁ ନେଇକି ଆମେ କ'ଣ ବନେଇବା ନା ଗ୍ଲୁକୋଜ୍କୁ ବନେଇବା। ଠିକ୍ ଅଛି। ତ ଅନ୍ଧାର ପ୍ରକ୍ରିୟା କେଉଁ ଜାଗାରେ ହୁଏ? ତୁମକୁ କହିଥିଲି, ଆମେ ଯଦି କ୍ଲୋରୋପ୍ଲାଷ୍ଟକୁ ଦେଖିବା ତ କ୍ଲୋରୋପ୍ଲାଷ୍ଟରେ କ'ଣ ହୁଏ ନା ଟଙ୍କା ଆକୃତିର ତୁମର ବହୁତ ସାରା ଗ୍ରାନା ଥାନ୍ତି। ତ ଗ୍ରାନାର ସିଙ୍ଗିଲ୍ ସିଙ୍ଗିଲ୍ ୟୁନିଟ୍କୁ କ'ଣ କୁହନ୍ତି? ଥାଇଲାକଏଡ଼୍ ବୋଲି କୁହନ୍ତି। ତା ସହିତ ଏମାନେ ଯାହା ଉପରେ ଥାଆନ୍ତି ତୁମର ସେଇଟାକୁ କ'ଣ କୁହନ୍ତି? ଷ୍ଟ୍ରୋମା ବୋଲି କୁହନ୍ତି। ସେଇ ଷ୍ଟ୍ରୋମାଟା କେମିତିଆ ନା ଅର୍ଦ୍ଧତଳର ପରିକା ଷ୍ଟ୍ରୋମା ଥାଏ, ଯାହା ଉପରେ ତୁମର କ'ଣ ଥାଏ ନା ଗ୍ରାନା ବା ଗ୍ରାନମ୍ ବା ତା'ର ସିଙ୍ଗିଲକୁ ଥାଇଲାକଏଡ଼୍ ବୋଲି କୁହନ୍ତି। ତ ଏଇ ଯେଉଁ ଷ୍ଟ୍ରୋମାରେ ତୁମର କ'ଣ ହୁଏ ନା ଅନ୍ଧାର ପ୍ରକ୍ରିୟା ହୁଏ। ଆଉ ଏଇ କ୍ଲୋରୋପ୍ଲାଷ୍ଟର ଦୁଇଟା ଆବରଣ ଥାଏ ବାହାରେ, ଗୋଟେ ଭିତର ଆଡ଼କୁ ଥାଏ, ଗୋଟେ ବାହାର ଆଡ଼କୁ ଥାଏ। ଠିକ୍ ଅଛି। ତ ଏଇ ଯେଉଁ ଅନ୍ଧାର ପ୍ରକ୍ରିୟା ଆସିଲା, ଚକ୍ରାକାର ସମ୍ପାଦିତ ହେଉଥିବା ଏହି ପ୍ରକ୍ରିୟାକୁ ମେଲଭିନ୍ କେଲଭିନ୍ଙ୍କ ନାମ ଅନୁସାରେ କେଲଭିନ୍ ଚକ୍ର ବା ତୁମର RPP pathway ବା C3 cycle ବୋଲି କୁହନ୍ତି। ଏଥିରେ ତୁମର କ'ଣ ହୁଏ ଦେଖ, ତୁମର ଏଥିରେ କ'ଣ ହେଉଛି ନା ତୁମର ଗ୍ଲୁକୋଜ୍ ବନୁଛି। ଠିକ୍ ଅଛି। ତୁମର ଯେଉଁ ATP ଆଉ NADPH ଆଲୋକ ପ୍ରକ୍ରିୟାରେ ମିଳୁଥିଲା, ତୁମର ଅନ୍ଧାର ପ୍ରକ୍ରିୟାରେ ସେଥିରେ କ'ଣ ହେବ? ଗ୍ଲୁକୋଜ୍ ବନିବ। ଷ୍ଟାର୍ଟିଂରେ ବି କହିଥିଲି, ଏବେ ବି ଆଉ ଥରେ କହୁଛି, ଏ ପ୍ରୋସେସଟା କିନ୍ତୁ ଆଲୋକର ପ୍ରେଜେନ୍ସରେ ହୁଏ, ମାନେ ଦିନ ବେଳା ହୁଏ, କିନ୍ତୁ ଆଲୋକକୁ ସେ ବ୍ୟବହାର କରେ ନା। ବୁଝା ପଡ଼ୁଛି? ଯେହେତୁ ଗୋଟାଏକୁ ଲାଇଟ୍ ରିଆକ୍ସନ୍ କୁହାଗଲା, ଆରଟା ନାଁ ଅନ୍ଧାର ପ୍ରକ୍ରିୟା ବୋଲି ଦିଆଗଲା, ତା ମାନେ ନୁହେଁ ଯେ ଏଇଟା ରାତି ବେଳା ହେଉଥିବ। ଠିକ୍ ଅଛି। କାହିଁକି ନା ଏ ପ୍ରକ୍ରିୟା ହେବା ପାଇଁ ବି କାର୍ବନ ଡାଇଅକ୍ସାଇଡ଼ ଦରକାର ହୁଏ, ଆଉ ସାଧାରଣତଃ ଦିନ ବେଳା କାର୍ବନ ଡାଇଅକ୍ସାଇଡ଼ ଗଛ କ'ଣ କରେ? ଗ୍ରହଣ କରେ। ବୁଝା ପଡ଼ୁଛି ଜିନିଷ? ତ ଆକୁ ଯିଏ ବାହାର କରିଥିଲେ ତାଙ୍କ ନାଁ ହିସାବରେ ଆ ନାଁକୁ କ'ଣ କୁହନ୍ତି? କେଲଭିନ୍ ସାଇକେଲ ବୋଲି କୁହନ୍ତି। କାହିଁକିନା ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା ମେଲଭିନ୍ କେଲଭିନ୍। ତ ତାଙ୍କ ନାଁ ଯେହେତୁ କେଲଭିନ୍, ତ ଏଇ ଯେଉଁ ପ୍ରକ୍ରିୟାଟା ଗୋଟେ ଚକ୍ରାକାର ଆକୃତିରେ ହେଇଥାଏ, ତ ସେଥିପାଇଁ ଆକୁ କେଲଭିନ୍ ସାଇକେଲ ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ତାପରେ ତାର ଆହୁରି ବହୁତ ସାରା ନାଁ ଅଛି, ତୁମର C3 cycle ବି ଆକୁ କୁହନ୍ତି। ଠିକ୍ ଅଛି। ଏହି ଚକ୍ରରେ ଘଟୁଥିବା କ୍ରିୟାଗୁଡ଼ିକ ତିନୋଟି ପର୍ଯ୍ୟାୟରେ ବିଭକ୍ତ ହୋଇଛି। ଆମର ଏଇଟା ଗୋଟେ ସାଇକେଲ ଦେଇକି ଯିବ, ଏଥିରେ ତିନିଟା ପ୍ରକ୍ରିୟା ଅଛି। ଗୋଟେରେ କ'ଣ ହେବ ନା କାର୍ବନ ଡାଇଅକ୍ସାଇଡ଼ ଯେଉଁ ବାହାରେ ରହୁଛି ଆଟମୋସ୍ଫିୟରରେ, ଗଛ ଯେଉଁ ଗ୍ରହଣ କରୁଛି, ଫାଷ୍ଟ ତାକୁ ଗ୍ରହଣ କରିବ ଗୋଟେ ପ୍ରକ୍ରିୟାରେ, ସେକେଣ୍ଡ ପ୍ରକ୍ରିୟାରେ ସେ ଗ୍ଲୁକୋଜ୍ ବନେଇବ, ଥାର୍ଡ଼ ପ୍ରକ୍ରିୟାରେ ପୁଣି କେମିତି ଆଉ ଥରେ ସାଇକେଲଟା ଚାଲିବ ତାର ପ୍ରସ୍ତୁତି କରିବ। ତ ଏମିତି ଏ ସାଇକେଲଟା ତିନିଟି ପ୍ରକ୍ରିୟା ମଧ୍ୟ ଦେଇକି ସମ୍ପୂର୍ଣ୍ଣ ହେଇଥାଏ। ବୁଝା ପଡ଼ୁଛି ଜିନିଷ? ନେକ୍ସଟ କ'ଣ କହିଲା ଦେଖ, ତମର ଯେଉଁ ଫଟୋସିନ୍ଥେସିସ୍ ହେଉଛି ଗଛ ଉପରେ କ'ଣ ହେଲା ନା ଗଛ ଉପରେ ତମର ସୂର୍ଯ୍ୟାଲୋକ ପଡ଼ିଲା। ସେ ସୂର୍ଯ୍ୟାଲୋକ ଗଛର କେଉଁଠି ପଡ଼ିବ ନା ପତ୍ରରେ ପଡ଼ିବ। ଏଇଟା ତମର କ'ଣ? ଗଛର ପତ୍ର। ତ ପତ୍ରର ପୁଣି କେଉଁ ଜାଗାରେ ପଡ଼ିବ ନା ପତ୍ରରେ ତମର ଯେଉଁ କ'ଣ କହିଥିଲି ନା ତମର ପ୍ୟାଲିସେଡ୍ ପାରେନକାଇମା ତାପରେ ସ୍ପଞ୍ଜି ପାରେନକାଇମା ଥିବ, ସେ ଜାଗାରେ ପଡ଼ିବ। ତା ଭିତରେ ତମର କ'ଣ ଅଛି ନା ସେଲ୍ ଅଛି। ସେ ଯେଉଁ ପାରେନକାଇମା ହେକା ସେମାନେ ଟିସ୍ୟୁ କାହାକୁ ନେଇକି ତିଆରି? ସେଲ୍କୁ ନେଇକି ତିଆରି। ତ ସେଇ ଯେଉଁ ସେଲ୍ ଆସିଲା, ଆମେ ଦେଖ ଏଇ ଜାଗାରେ ମୁଁ ଲେଖିଦେଲି ତମର ଟିସ୍ୟୁ ଅଛନ୍ତି ପତ୍ରରେ ବହୁତ ସାରା ଟିସ୍ୟୁ। ଟିସ୍ୟୁ କହିଲେ ତମେ ସ୍ପଞ୍ଜି ପାରେନକାଇମା ଆଉ ପ୍ୟାଲିସେଡ୍ ପାରେନକାଇମାକୁ ବୁଝିବ। ସେଇ ଟିସ୍ୟୁକୁ ନେଇକି ତମର ଏଠି ପ୍ଲାଣ୍ଟର ସେଲ୍ ବା କୋଷ ଆସିଯିବ। ସେଇ କୋଷ ଭିତରେ ତମର କ'ଣ ଆସିଯିବ? କ୍ଲୋରୋପ୍ଲାଷ୍ଟ ଆସିଯିବ। ଠିକ୍ ଅଛି। ଏଇ କ୍ଲୋରୋପ୍ଲାଷ୍ଟର କେଉଁ ଜାଗାରେ ତମର ଆଲୋକ ପ୍ରକ୍ରିୟା ହେଉଥିଲା? ଥାଇଲାକଏଡ଼୍ରେ ହେଉଥିଲା। ଥାଇଲାକଏଡ଼୍ରେ ତମର କ'ଣ ହେଉଥିଲା? କ୍ଲୋରୋପ୍ଲାଷ୍ଟର ଥାଇଲାକଏଡ଼୍ରେ ତମର କେଉଁ ପ୍ରକ୍ରିୟା ହେଉଥିଲା? ଥାଇଲାକଏଡ଼୍ରେ ଆମର ଆଲୋକ ପ୍ରକ୍ରିୟା ହେଉଥିଲା, ଯେଉଁଥିରେ ତମର କ'ଣ ବନିଥିଲା? ATP ଆଉ NADPH ବନିଥିଲା। ATP ଆଉ କ'ଣ ବନିଥିଲା? ATP ଆଉ NADPH ବନିଥିଲା। ଠିକ୍ ଅଛି। ତ ଏବେ ଆମର ଅନ୍ଧାର ପ୍ରକ୍ରିୟାକୁ ଯିବା। ଅନ୍ଧାର ପ୍ରକ୍ରିୟାଟା ଏଇଠି ବନିଥାଏ, ଯାହାକୁ ଷ୍ଟ୍ରୋମା ବୋଲି କୁହନ୍ତି। ସେଇ ଷ୍ଟ୍ରୋମାରେ ବନେ। ଆଉ ଏଇ ଜାଗାରେ ଯେଉଁ ପ୍ରକ୍ରିୟା ବନେ ତାକୁ କ'ଣ କୁହନ୍ତି ନା ଅନ୍ଧାର ପ୍ରକ୍ରିୟା। ଅନ୍ଧାର ପ୍ରକ୍ରିୟା।
ଆଉ ଇଏ କ'ଣ ତମର ରେଜଲ୍ଟରେ ଦେବ? କେଉଁ ପ୍ରଡ଼କ୍ଟ ଦେବ ନା ଗ୍ଲୁକୋଜ୍ ଦେବ। କ'ଣ ଦେବ ନା ଗ୍ଲୁକୋଜ୍ ଦେବ। ଠିକ୍ ଅଛି। ଇଏ ଗ୍ଲୁକୋଜ୍ ଦେଲା, ଇଏ ATP ଆଉ NADPH ଦେଲା। ଏଇ ATP NADPHକୁ ନେଇକି ଷ୍ଟ୍ରୋମାରେ ଅନ୍ଧାର ପ୍ରକ୍ରିୟା ବନିବ, ଯିଏ ଗ୍ଲୁକୋଜ୍ ଦେବ। ବୁଝା ପଡ଼ୁଛି ଜିନିଷ? ତ ଏଥିରେ ଆମର କ'ଣ ଆବଶ୍ୟକ ହେବ? କାର୍ବନ ଡାଇଅକ୍ସାଇଡ଼ ହେବ। ତମର ଯେଉଁ ପତ୍ର ରହିଲା, ସେ କ'ଣ କରିବ? ପ୍ରଥମେ ଦେଖ, ତମର ଯେଉଁ ପତ୍ର ରହିଲା, ଏଇଟା ତମର ଗୋଟେ ଗଛର ପତ୍ର। ଠିକ୍ ଅଛି। ଏଇ ପତ୍ରରେ କ'ଣ ହେବ? ଉପରେ ଷ୍ଟୋମାଟା ଥିବ କି ନାହିଁ? ଓପନିଂ ଗୁଡ଼ା ଷ୍ଟୋମାଟା ଥିବ। ସେଇ ଷ୍ଟୋମାଟା ଦେଇକି ତମର ଆଟମୋସ୍ଫିୟରରେ କ'ଣ ଥାଏ? କାର୍ବନ ଡାଇଅକ୍ସାଇଡ଼ ଥାଏ। ସେଇ କାର୍ବନ ଡାଇଅକ୍ସାଇଡ଼ ଷ୍ଟୋମାଟା ଦେଇକି, ଦିନବେଳା ଷ୍ଟୋମାଟା ଓପନ୍ ଥାଏ, ସେଥିପାଇଁ ମୁଁ କହିଲି ଏଇଟା ଦିନରେ ହିଁ ହେବ। ଆଲୋକକୁ ସିନା ଆବଶ୍ୟକ କରୁନି, ସେଥିପାଇଁ ତା ନାଁ ଅନ୍ଧାର ପ୍ରକ୍ରିୟା ଦିଆଗଲା, କିନ୍ତୁ ଏଇଟା ଆଲୋକ ଶ୍ଳେଷଣ ପ୍ରକ୍ରିୟା ମାନେ ଲାଇଟ୍ର ପ୍ରେଜେନ୍ସରେ ହେବ। ତ ଦିନବେଳା ଷ୍ଟୋମାଟା ତମର କ'ଣ ଥାଏ? ଖୋଲା ଥାଏ। ରାତିରେ ଷ୍ଟୋମାଟା ବନ୍ଦ ହେଇଯାଏ। ଏଇଟା ଯେଉଁ ଏମିତି ମେଲା ଦେଖୁଛ, ରାତିରେ ସେଇଟା କ'ଣ ହେଇଯାଏ ନା ଏମିତି ବନ୍ଦ ହେଇଯାଏ। ତ ଯେଉଁ ଓପନିଂ ହେଇକି ରହିଲା, ଭିତରକୁ କ'ଣ ଗଲା? କାର୍ବନ ଡାଇଅକ୍ସାଇଡ଼ ଗଲା। ତ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ ଭିତରକୁ ଗଲା, କାର୍ବନ ଡାଇଅକ୍ସାଇଡ଼କୁ ରିସିଭ୍ କରିବା ପାଇଁ ଗୋଟେ ମଲିକୁଲ ଥାଏ, ଯାହାର ନାଁ କ'ଣ କୁହାଯାଏ ନା RuBP। କ'ଣ କୁହନ୍ତି ତା ନାଁ ନା RuBP। ଠିକ୍ ଅଛି। ତମ ଘରକୁ ଧର କୁଣିଆମାନେ ଆସିଲେ, ତମେ ତାଙ୍କୁ ରିସିଭ୍ କରିବା ପାଇଁ ଗେଟ୍ ପାଖରେ ଥାଅ କି ନାହିଁ? ତ ଏଇ ଜାଗାରେ ତ ଆମର ଆଲୋକ ଶ୍ଳେଷଣ ଖାଇବା ବନିବ। ଖାଇବା ବନିବା ପାଇଁ ଆମକୁ କାର୍ବନ ଡାଇଅକ୍ସାଇଡ଼ ହେଉଛି ମୁଖ୍ୟ ରୋଲ୍ ପ୍ଲେ କରୁଛି। ତ କାର୍ବନ ଡାଇଅକ୍ସାଇଡ଼କୁ ରିସିଭ୍ କରିବା ପାଇଁ ଗୋଟେ ମଲିକୁଲ ଥାଏ RuBP, ଯାହାର ନାଁ ହେଲା ରାଇବୁଲୋଜ୍ ବିସ୍ଫସ୍ଫେଟ୍। ବୁଝା ପଡ଼ୁଛି? ତ ଏଇ ଯେଉଁ RuBP ଥାଏ, ଇଏ ତା କାମଟା କରିବା ପାଇଁ ଆଉ ଜଣଙ୍କର ବି ସାହାଯ୍ୟ ନିଏ। ସେ ଆଉ ଜଣେ କାହାର ସାହାଯ୍ୟ ନିଏ ନା ଗୋଟେ ଏନ୍ଜାଇମ୍ ଅଛି, ଯାହାର ନାଁ କ'ଣ? ରୁବିସ୍କୋ। ଠିକ୍ ଅଛି। ତ ଏଇ ଜାଗାରେ ତମର ସେ କାହାର ସାହାଯ୍ୟ ନେବ ନା ଗୋଟେ ଏନ୍ଜାଇମ୍ର ସାହାଯ୍ୟ ନେବ, ଯାହାର ନାଁ ହେଲା କ'ଣ ନା ରୁବିସ୍କୋ। ରୁବିସ୍କୋକୁ ଆମେ କ'ଣ କହିବା? ଏନ୍ଜାଇମ୍ ବୋଲି କହିବା। ଠିକ୍ ଅଛି। ତ ତମର ଫାଷ୍ଟ କ'ଣ ହେଲା? ତମର ଏଇଟା ଆଟମୋସ୍ଫିୟର। ଠିକ୍ ଅଛି। ଆଟମୋସ୍ଫିୟରରୁ କାର୍ବନ ଡାଇଅକ୍ସାଇଡ଼ କିଏ ନେଲା ନା ପତ୍ର ନେଲା। କାହା ସାହାଯ୍ୟ ନେଲା ନା ଷ୍ଟୋମାଟା ସାହାଯ୍ୟରେ ନେଲା। ଏଇଠି ମେନସନ୍ କରିଦେଉଛି, ଏଇଟା ତମର କ'ଣ ନା ଏଇଟା ତମର ଷ୍ଟୋମାଟା। ଏଠି ତମର ଲେଖିଦେଉଛି, ଏଇଟା ଆସିଯିବ ତମର ଷ୍ଟୋମାଟା। ଠିକ୍ ଅଛି। ଷ୍ଟୋମାଟା ସାହାଯ୍ୟରେ ତମର ବାୟୁମଣ୍ଡଳରେ ଥିବା କାର୍ବନ ଡାଇଅକ୍ସାଇଡ଼କୁ ପତ୍ର କ'ଣ କଲା? ତାର ଭିତରକୁ ନେଲା। ଏଇଟା ହେଲା ତମର ପ୍ରଥମ ପ୍ରକ୍ରିୟା। କାହାର ପ୍ରେଜେନ୍ସରେ ନେଲା ନା ଗୋଟେ ଏନ୍ଜାଇମ୍ ଅଛି ରୁବିସ୍କୋ। କିଏ ସେ କାର୍ବନ ଡାଇଅକ୍ସାଇଡ଼କୁ ଫାଷ୍ଟ ରିସିଭ୍ କଲା, ଆକ୍ସେପ୍ଟ କଲା, ଗ୍ରହଣ କଲା ନା RuBP ଗୋଟେ ମଲିକୁଲ ଅଛି। ବୁଝା ପଡ଼ୁଛି ଜିନିଷ? ତ ଏଇ ପ୍ରୋସେସକୁ ତମର କୁହନ୍ତି ତମର କାର୍ବୋକ୍ସିଲେସନ୍, ଯେଉଁଠି ଏଠି ଲେଖାଗଲା କାର୍ବୋକ୍ସିଲେସନ୍ ଫେଜ୍। କାର୍ବୋକ୍ସିଲେସନ୍ ଫେଜ୍ ମାନେ କ'ଣ? କାର୍ବନ ଡାଇଅକ୍ସାଇଡ଼ର ଫିକ୍ସେସନ୍ ହେବ। ଏଇଟା ତମକୁ ବୁଝେଇକି ଲେଖୁଛି। କାର୍ବୋକ୍ସିଲେସନ୍ ମାନେ ହେଲା କାର୍ବନ ଡାଇଅକ୍ସାଇଡ଼ର ଫିକ୍ସେସନ୍, ବା ମୁଁ ଲେଖିପାରିବି fixation of carbon dioxide। Fixation ମାନେ କ'ଣ ନା ଫିକ୍ସେସନ୍ ମାନେ ହେଲା କ'ଣ ନା ଗ୍ରହଣ କରିବା। କାହାକୁ ଗ୍ରହଣ କରାଯାଉଲା ନା ଗ୍ରହଣ କରିବା ହେଲା ଫିକ୍ସେସନ୍। କାହାକୁ ଗ୍ରହଣ କରାଯିବ ନା ତମର କାର୍ବନ ଡାଇଅକ୍ସାଇଡ଼କୁ। କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରାଗଲା। କାର୍ବନ ଡାଇଅକ୍ସାଇଡ଼ ଦୁଇଟା ଅକ୍ସାଇଡ଼କୁ ନେଇକି ତିଆରି ହେଇଥିବା କାର୍ବନଟା, ତ CO2 ଯାହାର ଫର୍ମୁଲା। ବୁଝା ପଡ଼ୁଛି? ତ ଗ୍ରାହକ ଅଣୁ ସହିତ କାର୍ବନ ଡାଇଅକ୍ସାଇଡ଼ର ବିବନ୍ଧନ। ତ ଏଇ ଜାଗାରେ ଗ୍ରାହକ ଅଣୁ ପୁଣି କିଏ ନା ତମକୁ ଏବେ ଗୋଟେ ରିସେଣ୍ଟଲି ନାଁଟା କହିଥିଲି, RuBP, ribulose 1,5 bisphosphate। ତ ଏଇ ଯେଉଁ RuBP ହେଲା, ସେଇଟା ଗୋଟେ ପ୍ରକାର କ'ଣ ନା ଗ୍ରାହକ ଅଣୁ। ତ ଗ୍ରାହକ ଅଣୁ ସହିତ ଏବେ କିଏ ମିଶିଲା? Carbon dioxide. Carbon ଡାଇଅକ୍ସାଇଡ଼ଟା କେଉଁଠି ଥିଲା? ବାୟୁମଣ୍ଡଳରେ ଥିଲା। କେମିତି ଭିତରକୁ ଆସିଲା ପତ୍ର ଭିତରକୁ ନା ଷ୍ଟୋମାଟା ଦେଇକି ଭିତରକୁ ଆସିଲା। ଏତେ ଜିନିଷ ବୁଝା ପଡ଼ୁଛି? ତ ଏଇ ଜାଗାରେ ଯଦି ମୁଁ ଗୋଟେ ଇକ୍ୱେସନ୍ ଲେଖିବି, କ'ଣ ଲେଖିବି ନା RuBP ସହିତ କିଏ ଆସିକି ମିଶିଗଲା? କାର୍ବନ ଡାଇଅକ୍ସାଇଡ଼ ମିଶିଗଲା। ତ ଆଙ୍କୁ ହେଲ୍ପ କିଏ କରୁଛି? ତମକୁ ଆଉ ଗୋଟେ ଜିନିଷ କହିଥିଲି, ଗୋଟେ ଏନ୍ଜାଇମ୍ ହେଲ୍ପ କରୁଛି। ସେ ଏନ୍ଜାଇମ୍ର ନାଁ କ'ଣ ନା ରୁବିସ୍କୋ ହେଲା। ତାପରେ ଆସିଲା କ'ଣ? ତ ଏଇ ଇଏ ଏବେ କ'ଣ ବନେଇବ ନା ଇଏ ଗୋଟେ ତିନିଟା ମଲିକୁଲର ଗୋଟେ ଶର୍କରା ବନେଇବ, ଯାହାକୁ 3 PGA ବୋଲି କୁହନ୍ତି। ତ ସେଇଟା ଆଗକୁ ଦେଖିବା। ନେକ୍ସଟ ପର୍ଯ୍ୟାୟରେ କ'ଣ ହେବ ନା ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆସିଲା, ରିଡକ୍ସନ୍ ଫେଜ୍।
ଏଥିରେ କ'ଣ ହେବ ନା ତମର ATP molecule, NADPH molecule ସବୁ ଆଲୋକ ପ୍ରକ୍ରିୟାରେ ବନି ସାରିଛି। ସେଇ ଗୋଟାକୁ ଆମେ ଏଇ ଜାଗାରେ କ'ଣ କରିବା? ବ୍ୟବହାର କରିବା। ତ ଏଇ ଜାଗାରେ କ'ଣ ହେବ? ସେ ଯେଉଁ ATP ଆଉ NADPH ରହିଲେ, ସେମାନଙ୍କୁ ଭଙ୍ଗା ହେବ, ରିଡକ୍ସନ୍ କରାହେବ। ତାଙ୍କ ପାଖରୁ ଯେଉଁ ଏନର୍ଜିଟା ବାହାରିବ, ତାକୁ ନେଇକି ତମର କ'ଣ ବନିବ ନା ଏଇ ଜାଗାରେ ଗ୍ଲୁକୋଜ୍ ବନିବ। ତମର ଏଇ ଯେଉଁ 3 PGA ଥିଲା, 3 PGA ଯେଉଁ ବନିଥିଲା, ସେ ଏବେ କ'ଣ ବନେଇବ ନା ଗ୍ଲୁକୋଜ୍ ବନେଇବ। କାହା ସାହାଯ୍ୟରେ ନା ତମର ଯେଉଁ NADPH ଆଉ କ'ଣ ଥିଲା, ATP ଥିଲା, ତାକୁ ୟୁଜ୍ କରିବ, ମାନେ ତାକୁ ଭାଙ୍ଗିବ। ତ NADPHକୁ ଯଦି ଭାଙ୍ଗିଦେବ, ତମର ଏଇ ଜାଗାରେ କ'ଣ ବନିବ? NADPHକୁ ଭାଙ୍ଗିଦେଲେ NADP plus ବନିବ। ATPକୁ ଭାଙ୍ଗିଦେଲେ ADP ବନିବ, ADP plus inorganic phosphate ବନିବ, NADP plus NH plus ସବୁ ଭାଙ୍ଗିଯିବେ। ବୁଝା ପଡ଼ୁଛି? ଏଇ ଫର୍ମରେ ଥିଲେ, ଏଇଟା ବନିଥିଲେ। ଏବେ ଏମାନେ ଏଇଟା ଭାଙ୍ଗିଲେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବେ, କାହିଁକିନା ଏଟିପିଟା ସିନା, ଶକ୍ତିଟା ସିନା ଭାଙ୍ଗିଲେ ଏମାନେ ତାକୁ ୟୁଜ୍ କରିବେ। ତାପରେ ସେମାନେ କ'ଣ ବନେଇବେ? ଗ୍ଲୁକୋଜ୍ ବନେଇବେ। କିନ୍ତୁ ଗ୍ଲୁକୋଜ୍ ବନେଇବା ପାଇଁ ତମର କ'ଣ ଦରକାର ନା ଆମର ଗ୍ଲୁକୋଜ୍ର ଫର୍ମୁଲା ଯେତେବେଳେ ଲେଖୁଛେ, C6H12O6। ବୁଝା ପଡ଼ୁଛି? ତ ଏମାନେ ଯେତେବେଳେ ଫାଷ୍ଟ ଗୋଟେ ଥର ସାଇକେଲ ପ୍ରୋସେସଟା କରିବେ, ଯେଉଁ ଫାଷ୍ଟ ଟାଇମ୍ ପାଇଁ ଯେଉଁ ଗ୍ଲୁକୋଜ୍ ବନା ହେବ, ସେଟା 6 ଭାଗରୁ 1 ଭାଗ ବନା ହେବ, କାହିଁକିନା ଏଠି କାର୍ବନ ଆମକୁ କେତେ ଦରକାର? 6ଟା ଦରକାର। ତ ଗୋଟେ ଥର ସାଇକେଲରେ ଆମର କ'ଣ ହେବ ନା 1 ଭାଗ ଗ୍ଲୁକୋଜ୍ ଜମା ବନିବ। କମ୍ପ୍ଲିଟ୍ ବନିବା ପାଇଁ 6ଟା କାର୍ବନ ଦରକାର। ତ ଫାଷ୍ଟରେ ଗୋଟେ କାର୍ବନରେ ଆସିବ। ବୁଝା ପଡ଼ୁଛି? କାରଣ ଗୋଟେ କାର୍ବନ ଡାଇଅକ୍ସାଇଡ଼ କ'ଣ ହେଇଥିବ? ତମର ଯେଉଁ ଲିଫ୍ ଥିବ, ସେ ଜାଗାରେ କ'ଣ କରିଥିବ? ଗୋଟେ କାର୍ବନ ଡାଇଅକ୍ସାଇଡ଼କୁ ଭିତରକୁ ଆଣିଥିବ, ଗୋଟେ କାର୍ବନ ଡାଇଅକ୍ସାଇଡ଼କୁ ଭିତରକୁ ଆଣିଥିବ। ସେଇ କାର୍ବନ ଡାଇଅକ୍ସାଇଡ଼ରୁ ଆମର ଯେଉଁ PGA ବା ଗୋଟେ ଶର୍କରା ବନିଥିବ, ସିଏ କ'ଣ କରିବ? NADPH ATPକୁ ନେଇକି ଭାଙ୍ଗିକି ଗ୍ଲୁକୋଜ୍ ବନେଇବ। ବୁଝା ପଡ଼ୁଛି ଜିନିଷ? ତା ସହିତ ଏ ଗ୍ଲୁକୋଜ୍ ବନେଇବା ସହିତ ଆଉ କ'ଣ କରେ ନା ଆ ସହିତ ପୁଣି ଥରେ RuBPର ସୃଷ୍ଟି କରେ। କାହିଁକି ନା RuBP ପୁଣି ଥରେ ସୃଷ୍ଟି ହେଲେ ପୁଣି ଥରେ କ'ଣ କରିବ? କାର୍ବନ ଡାଇଅକ୍ସାଇଡ଼କୁ ରିସିଭ୍ କରିବ। ପୁଣି RuBP rubisco enzyme ପ୍ରେଜେଣ୍ଟରେ ତମର କ'ଣ ବନେଇବ? ଏଇ ଶର୍କରା ମଲିକୁଲଟାକୁ ବନେଇବ। ବୁଝା ପଡ଼ୁଛି? ଇଏ ପୁଣି ଥରେ ଗ୍ଲୁକୋଜ୍ ବନେଇବ। ଏମିତି 6 ଥର ସେ ସାଇକେଲଟା ବୁଲି ସାରିଲା ପରେ ତମର କ'ଣ ହେବ ନା ଗୋଟେ C3 cycle ବା କେଲଭିନ୍ ସାଇକେଲଟା କମ୍ପ୍ଲିଟ୍ ହେବ। ତ ଏଇ ଯେଉଁ RuBPଟା ଏଠି ମୁଁ ବନେଇଲି, ସେଟା ଆମେ ରିଜେନେରେସନରେ ଦେଖିବା। ତ ଏଇ ଜାଗାରେ ଯେଉଁ ନେକ୍ସଟ ଆସିଲା ତମର କ'ଣ? ତୃତୀୟ ପର୍ଯ୍ୟାୟ, ଯାହାକୁ ରିଜେନେରେସନ୍ ଫେଜ୍ କହନ୍ତି। ତ ଏଇ ଜାଗାରେ ପୁଣି ଥରେ କିଏ ତିଆରି ହେବ ନା RuBP ତିଆରି ହେବ। କାହିଁକି ନା ଏଇ RuBPଟା ଯେତେବେଳେ ପୁଣି ତିଆରି ହେବ, ପୁଣି କ'ଣ କରିବ ନା ବାୟୁମଣ୍ଡଳରୁ ଷ୍ଟୋମାଟା ସାହାଯ୍ୟରେ କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିବ। ବୁଝା ପଡ଼ୁଛି? ତାକୁ ହିଁ ତ କୁହନ୍ତି ଗ୍ରାହକ ଅଣୁ। RuBPକୁ କ'ଣ କୁହାଯାଏ? ଗ୍ରାହକ ଅଣୁ ବୋଲି କୁହାଯାଏ। ତ ଇଏ କେଉଁ ଏନ୍ଜାଇମ୍ ପ୍ରେଜେନ୍ସରେ କାମଟା କରେ ନା ରୁବିସ୍କୋ ଏନ୍ଜାଇମ୍ ପ୍ରେଜେନ୍ସରେ କାମଟା କରେ। ଠିକ୍ ଅଛି? କାହିଁକିନା ରୁବିସ୍କୋ ଗୋଟେ ଏନ୍ଜାଇମ୍, ସେ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ ଫିକ୍ସ କରିବା, ଗ୍ରହଣ କରିବା, ଫିକ୍ସେସନ୍ ମାନେ ହେଲା ଗ୍ରହଣ କରିବାରେ ସାହାଯ୍ୟ କରେ। ତ ଇଏ କ'ଣ କରିବ? ତାକୁ ତ ଗ୍ରହଣ କରିବ, ସିଏ ତାକୁ ଆଉ ଟିକେ ସାହାଯ୍ୟ କରିବ। ଧର ଆମ ଘରକୁ କିଏ ଗେଷ୍ଟ ଆସୁଛନ୍ତି, ମୁଁ ଠିଆ ହେଇଛି, ମୋ ସହିତ ଆଉ ଜଣେ ଗୋଟେ ପିଲା ଛିଡ଼ା ହେଇଛି ମୋ ସାଙ୍ଗରେ। ତ ସେମିତି ତମର RuBP ତ ଫାଷ୍ଟ ପ୍ରାଇମେରୀ ଆକ୍ସେପ୍ଟର, କିନ୍ତୁ ତ ଗୋଟେ ଏନ୍ଜାଇମ୍ ହେଲ୍ପ କରୁଛି। ଏନ୍ଜାଇମ୍ ମାନଙ୍କର କାମ କ'ଣ ନା ଗୋଟେ ପ୍ରକ୍ରିୟାକୁ ସ୍ପିଡ଼ କରେଇବା। ବୁଝା ପଡ଼ୁଛି ଜିନିଷ? ତ ଫାଷ୍ଟ ତିନିଟା ଜିନିଷ ତମର କ'ଣ ଜାଣିଲ? ଫାଷ୍ଟ କାର୍ବୋକ୍ସିଲେସନ୍ ମାନେ କାର୍ବନ ଡାଇଅକ୍ସାଇଡ଼ର ଫିକ୍ସେସନ୍, କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କଲା। କିଏ ଗ୍ରହଣ କଲା ନା RuBP। ବୁଝା ପଡ଼ୁଛି? ଗ୍ରହଣ କଲା ପରେ ନେକ୍ସଟ କ'ଣ ହେବ ନା ରିଡକ୍ସନ୍। NADP ଆଉ ତମର ଯେଉଁ ATP, ଏମାନେ ସବୁ ଭାଙ୍ଗିକି କ'ଣ ବନେଇଲେ? ଗ୍ଲୁକୋଜ୍ ବନେଇଲେ। ତାପରେ ରିଜେନେରେସନରେ କ'ଣ ହେବ ନା ପୁଣି ଥରେ RuBP ବନିବ, ଯାହାଫଳରେ ସାଇକ୍ଲିକଟା କମ୍ପ୍ଲିଟ୍ ହେବ। ତ ଗୋଟେ ଗ୍ଲୁକୋଜ୍ କମ୍ପ୍ଲିଟଲି C6H12O6 ବନିବା ପାଇଁ କେତେ ଥର ଏଇ C3 cycle ବା କେଲଭିନ୍ ସାଇକେଲଟା ହେବ ନା 6 ଥର ହେବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ ଆସିଲା କ'ଣ? ସେ ସାଇକେଲଟାକୁ ଆଗ ବୁଝିବା। ଦେଖ, ଏଠି ତିନିଟା ଷ୍ଟେପ୍ ଲେଖା ହେଇଛି, 1 ନମ୍ବର ଷ୍ଟେପ୍, 2 ନମ୍ବର ଷ୍ଟେପ୍, 3 number step. First ଷ୍ଟେପ୍ରେ ତମର କ'ଣ ଥିଲା ପ୍ରୋସେସ୍ର ନା କାର୍ବୋକ୍ସିଲେସନ୍। ଠିକ୍ ଅଛି? ତ ଫାର୍ଷ୍ଟ ଷ୍ଟେପ୍ରେ ତମର କ'ଣ ଥିଲା? ଫାର୍ଷ୍ଟ ଷ୍ଟେପ୍ର ପ୍ରୋସେସ୍ର ନାଁ ଥିଲା କ'ଣ ନା କାର୍ବୋକ୍ସିଲେସନ୍। ଠିକ୍ ଅଛି? ସେକେଣ୍ଡର ନାଁ କ'ଣ ଥିଲା? ରିଡକ୍ସନ୍।
ଫାର୍ଷ୍ଟ ଷ୍ଟେପ୍ର ନାଁ କ'ଣ ଥିଲା? ରିଜେନେରେସନ୍। ରିଜେନେରେସନ୍ ବୁଝା ପଡ଼ୁଛି ଜିନିଷ? ତ ଫାର୍ଷ୍ଟ କାର୍ବୋକ୍ସିଲେସନ୍ ଯେଉଁ ହେଲା, କାର୍ବନ ଡାଇଅକ୍ସାଇଡ଼ର ଫିକ୍ସେସନ୍, ମାନେ କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିବା। ତ ଫାର୍ଷ୍ଟ କ'ଣ ହେଉଛି? ଗ୍ରାହକ ଅଣୁ ଯେଉଁ ତୁମର RuBP ଆସିଲା, ସେ କେତେଟା କାର୍ବନରେ ତିଆରି? 5ଟା କାର୍ବନରେ ତିଆରି। ତ RuBP ଲେଖା ହେଲା। ଯେହେତୁ ସାଇକେଲଟା 6 ଥର ଘୁରିବ, ଏଠି 6ଟା ମଲ୍ଟିପ୍ଲାଏ ହେଇଛି, 6 ଥର ତୁମର କ'ଣ ହେବ? କାର୍ବନ ଆସିବ। ଗୋଟେ ଥରରେ ଗୋଟେ କାର୍ବନ, ଏମିତି 6 ଥର ଆସିବ। ବୁଝା ପଡ଼ୁଛି ଜିନିଷ? ତାପରେ ଆସିଲା କ'ଣ? RuBP 5ଟା କାର୍ବନରେ ତିଆରି। ତ ଗ୍ରାହକ ଅଣୁ RuBP ଆସିଗଲା। ସିଏ ଏବେ କ'ଣ କରିବ ନା ତମର କେଉଁଥିରେ କନଭର୍ଟ? ରୁବିସ୍କୋ ଏନ୍ଜାଇମ୍ର ପ୍ରେଜେନ୍ସରେ ସେ ଅଙ୍ଗାରକାମ୍ଳକୁ ବିବନ୍ଧନ କରିବ ବା ଗ୍ରହଣ କରିବ। ବାହାରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଥିଲା, ତାକୁ କ'ଣ କଲା? ବିବନ୍ଧନ କଲା। କାହା ସାହାଯ୍ୟରେ କଲା? RuBP ସାହାଯ୍ୟରେ କଲା। ଅଙ୍ଗାରକାମ୍ଳକୁ ବିବନ୍ଧନ କରିସାରିଲା ପରେ ତମର ଯେଉଁ ATP ଆଉ NADPH ଥିଲେ, ତାକୁ ଭାଙ୍ଗିକି କ'ଣ ବନେଇଲା ନା ଦୁଇଟି 3 କାର୍ବନ ଯୁକ୍ତ ଶର୍କରା ବନେଇଲା, ଯାହାକୁ ମୁଁ 3 PGA ବୋଲି ଲେଖିଥିଲି, ଫସ୍ଫୋଗ୍ଲିସେରିକ୍ ଏସିଡ୍ ଯେଉଁଟା ଲେଖିଥିଲି। ତ ସେଇ ଫସ୍ଫୋଗ୍ଲିସେରିକ୍ ଏସିଡ୍ ବା PGA ଯେଉଁ ବନିଲା, ସେଇଟାକୁ ସେ କ'ଣ ଲେଖିଲା? ଏଠି ଯେଉଁ PGA ଲେଖିଥିଲି, 3 PGA ଲେଖିନଥିଲି? ତ ଦୁଇଟି ମାନେ ଦୁଇଟା ମଲିକୁଲର, ତ 3 PGA ବନେଇଲା। ତ ଏବେ ସେ କ'ଣ କରିବ ନା ସେ ପୁଣି ଥରେ ଆଉ ଗୋଟେ ଆସିବ, କ'ଣ ନା ଗ୍ଲୁକୋଜ୍ ବନେଇଲା। PGA ଯେଉଁ ବନିଲା, ATP ଆଉ NADPH ପ୍ରେଜେନ୍ସରେ PGAଟା ଭାଙ୍ଗିକି କେଉଁଥିରେ କନଭର୍ଟ ହେଲା? ଗ୍ଲୁକୋଜ୍ରେ କନଭର୍ଟ ହେଲା। ମାନେ ଗୋଟେ ଥର ଯାହା ଘୁରିବ, ସେମିତି 6ଟା କାର୍ବନ ପାଇଁ 6ଟା ମଲ୍ଟିପ୍ଲାଏ କରିଛି। ତ ଗ୍ଲୁକୋଜ୍ ଯେତେବେଳେ ବନିଲା, ଗ୍ଲୁକୋଜ୍ ଶ୍ଳେଷଣ ବା ଗ୍ଲୁକୋଜ୍ ବନିବା, ବନି ସାରିଲା ପରେ ପୁଣି ଏଇ ଯେଉଁ ଗ୍ରାହକ ଅଣୁ RuBP ଥିଲା, ତାର କ'ଣ ହେଲା? ପୁନରୁତ୍ପାଦନ ହେଲା। ଜିନିଷଟା ବୁଝ। ଫାଷ୍ଟ କ'ଣ ହେଲା ନା ତମର ଏଠି RuBP ଥିଲା। RuBP କ'ଣ ନା ତମର ହେଉଛି ଗ୍ରାହକ ଅଣୁ। ଫାଷ୍ଟ ଗ୍ରହଣ କରିବ। କାହାକୁ ଗ୍ରହଣ କରିବ? କାର୍ବନ ଡାଇଅକ୍ସାଇଡ଼କୁ। କେଉଁଠୁ ଗ୍ରହଣ କରିବ? ବାୟୁମଣ୍ଡଳରୁ। ବୁଝା ପଡ଼ୁଛି? RuBP କେଉଁଠି ଥିବ? ପତ୍ର ଭିତରେ ଥିବ। ତ କାର୍ବନ ଡାଇଅକ୍ସାଇଡ଼ ପତ୍ର ଭିତରୁ କେମିତି ଆସିବ? ଷ୍ଟୋମାଟା ସାହାଯ୍ୟରେ ଆସିବ। କେତେବେଳେ ଆସିବ? ଦିନରେ ଆସିବ। ତାକୁ ଗ୍ରହଣ କରିବା ପାଇଁ କିଏ ରହିଲା? 5ଟା କାର୍ବନ ବିଶିଷ୍ଟ RuBP ରହିଲା। RuBP ଏବେ କାହା ପ୍ରେଜେନ୍ସରେ କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିବ? ରୁବିସ୍କୋ ଏନ୍ଜାଇମ୍ ପ୍ରେଜେନ୍ସରେ ଗ୍ରହଣ କରିବ। ତ ତମର କ'ଣ ହେଲା? ପତ୍ର ଥିଲା, ଦିନବେଳା ପତ୍ରର ଷ୍ଟୋମାଟା ଓପନ୍ ଥାଏ। ସେଇ ଷ୍ଟୋମାଟା ଦେଇକି କାର୍ବନ ଡାଇଅକ୍ସାଇଡ଼ ଭିତରକୁ ଆସିଲା। ତାକୁ ଗ୍ରହଣ କରିବା ପାଇଁ ଗ୍ରହଣ ଅଣୁ RuBP ଅଛି। ସେ ସାହାଯ୍ୟ ନିଏ ଗୋଟେ ଏନ୍ଜାଇମ୍ର, ତାର ନାଁ ହେଲା ରୁବିସ୍କୋ। ବୁଝା ପଡ଼ିଲା? ଏବେ ଏଇ RuBP କ'ଣ କରିବ ନା ତମର ଯେଉଁ ATP ଆଉ NADPH ହେଇକା ରହିଲା, ତାକୁ ନେଇକି ତମର ଗୋଟେ 3 ଫସ୍ଫୋଗ୍ଲିସେରିକ୍ ଏସିଡ୍ ଗୋଟେ ତମର କ'ଣ ବନେଇବ ନା 3ଟା କାର୍ବନ ଯୁକ୍ତ ଶର୍କରା ବନେଇବ। ବୁଝା ପଡ଼ୁଛି? ସେଇ ଶର୍କରା ଏବେ କ'ଣ କରିବ ନା ATP ଆଉ NADPHକୁ ବ୍ୟବହାର କରିକି ଗ୍ଲୁକୋଜ୍ ବନେଇବାକୁ ଷ୍ଟାର୍ଟ କରିବ। ତ ଗୋଟେ କାର୍ବନରେ ପୁରା ଗ୍ଲୁକୋଜ୍ ବନେନି, ତ ଏମିତି ସାଇକେଲଟା 6 ଥର ଘୁରିବାକୁ ପଡ଼େ। ତ ଫାର୍ଷ୍ଟ ଥରକରେ ଅଳ୍ପ ଗ୍ଲୁକୋଜ୍ ବନେଇଲା କମ୍ପୋଜିସନଟା। ତାପରେ କ'ଣ ହେବ ନା ପୁଣି ଥରେ ସେଇ RuBP ତ ଅଲରେଡ଼ି ବ୍ୟବହାର ହେଇଯାଇଛି, ନୂଆ RuBPର ଗୋଟେ ସୃଷ୍ଟି କରାହୁଏ। କାହିଁକିନା ଏଇ RuBPଟା ମିଶିକି କ'ଣ ବନେଇଲା? 3ଟା କାର୍ବନ ଯୁକ୍ତ ଶର୍କରା ବନେଇଦେଲା। ତ ପୁଣି ସିନା ଆଉ ଗୋଟେ RuBP ତିଆରି ହେଲେ ପୁଣି ଗୋଟେ କାର୍ବନ ଡାଇଅକ୍ସାଇଡ଼କୁ ଗ୍ରହଣ କରିବ। ତ ସେଥିପାଇଁ ଏ ଜାଗାରେ ଗ୍ଲୁକୋଜ୍ ବନିବା ସହିତ ପୁଣି ଗ୍ରାହକ ଅଣୁର ପୁନରୁଦ୍ଧାନ ହୁଏ ବା ପୁନର ଉତ୍ପାଦନ ହୁଏ। ବୁଝା ପଡ଼ୁଛି ଜିନିଷ? ତ ଏମିତି ଏଇଟା ସାଧାରଣ 3ଟା ଷ୍ଟେପ୍ରେ କମ୍ପ୍ଲିଟ୍ ହୁଏ। କ'ଣ କ'ଣ? କାର୍ବୋକ୍ସିଲେସନ୍, ଯେଉଁଥିରେ କାର୍ବନ ଡାଇଅକ୍ସାଇଡ଼ର ଫିକ୍ସେସନ୍ ହୁଏ, ରିଡକ୍ସନ୍, ATP ଆଉ NADPH ଭାଙ୍ଗିକି ଗ୍ଲୁକୋଜ୍ ବନାନ୍ତି, ରିଜେନେରେସନ୍, ଆଉ ଥରେ RuBPର ଜେନେରେସନ୍ ହୁଏ, ଜେନେରେଟ୍ ହୁଏ। ବୁଝା ପଡ଼ୁଛି ଜିନିଷ? ତ କ'ଣ ଏବେ ଦେଖିବା, ଯାହା ଆମେ ପଢ଼ିଲେ ତାକୁ ଆମେ ବ୍ୟାଖ୍ୟାରେ ପଢ଼ିବା। ଫାର୍ଷ୍ଟ କହିଲା କି ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ ନାହିଁ। ସେ କହିବା କଥା କି ଦିନବେଳା ହେଉଛି, କିନ୍ତୁ ଆଲୋକ ଉପରେ ସେ ଡାଇରେକ୍ଟଲି ନିର୍ଭର କରୁନି। କାହିଁକି ନା ଆଲୋକ କ'ଣ ଦେବ? ATP ଆଉ NADPH। ତମ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର, ତ ତାଙ୍କ ପାଖରୁ ଆମେ ଶକ୍ତି ହିଁ ତ ପାଇପାରିବା, ଆଉ କ'ଣ ପାଇବା? ତ ସେ ଗଛ କ'ଣ କରେ? ସେଇ ଶକ୍ତିଟା ଆଲୋକ ପ୍ରକ୍ରିୟାରେ ବ୍ୟବହାର କରିକି ATP ଆଉ NADPH ବନେଇ ଦେଇଥାଏ। ବୁଝା ପଡ଼ୁଛି? ତ ଏବେ ଯେତେବେଳେ ଅନ୍ଧକାର ପ୍ରକ୍ରିୟା ହୁଏ, ଆଉ ଆଲୋକ ଉପରେ ଡିପେଣ୍ଡ କରେ ନା। କିଏ ଡିପେଣ୍ଡ କରେ ନା ତମର ଏଇ ଯେଉଁ ଅନ୍ଧକାର ପ୍ରକ୍ରିୟା। ବୁଝା ପଡ଼ୁଛି? ବା ଯେତେବେଳେ ତମର ଗ୍ଲୁକୋଜଟା ବନିବ, ସେ ଡାଇରେକ୍ଟଲି ଆଉ ଆଲୋକ ଉପରେ ଡିପେଣ୍ଡ କରେ ନାହିଁ। ହେଲା? କାହିଁକିନା ତାକୁ ତ ସବୁ ସାମାନ ମିଳିଗଲା। କିନ୍ତୁ ତାକୁ ଲାଇଟ୍ ଏଥିପାଇଁ ଦରକାର, ଦିନବେଳା ଏଥିପାଇଁ ଦରକାର, କାହିଁକିନା ଦିନବେଳା ଗଛ କ'ଣ କରେ? କାର୍ବନ ଡାଇଅକ୍ସାଇଡ଼ଟା ବାୟୁମଣ୍ଡଳରୁ ଗ୍ରହଣ କରିଥାଏ। ବୁଝା ପଡ଼ୁଛି ଜିନିଷ?
ତ ଆଲୋକ ଉପରେ ଅନ୍ଧକାର ପ୍ରକ୍ରିୟା ନିର୍ଭର କରେ ନାହିଁ। ପତ୍ରରେ ଯେଉଁ ସ୍ତୋମ ରହିଲା, ସ୍ତୋମ ମାନେ ଯାହାକୁ ଷ୍ଟୋମାଟା ବୋଲି କୁହାଯାଉଛି, ଠିକ୍ ଅଛି? ଯେଉଁ ଜାଗାରେ ଷ୍ଟୋମାଟା ଲେଖିଥିବ ଓଡ଼ିଆରେ, ତା ମାନେ ତୁମର ସ୍ତୋମ। ତ ମାଧ୍ୟମରେ କୋଷ ଭିତରକୁ ବିସରିତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଷ୍ଟ୍ରୋମା ରସରେ ଦ୍ରବୀଭୂତ ହୋଇ ରହିଥାଏ। ତମର ଷ୍ଟ୍ରୋମା ଆଉ ଗୋଟେ ଷ୍ଟୋମାଟା। ଷ୍ଟୋମାଟା ହେଉଛି କ'ଣ ନା ତମର ଏମିତି ବିନ୍ ସେପ୍ଡରେ ଥାଏ ପତ୍ରର ବାହାରେ। ଆଉ ତମର ଷ୍ଟ୍ରୋମା କାହାକୁ କୁହନ୍ତି ନା ତମର ଯେଉଁ କ୍ଲୋରୋପ୍ଲାଷ୍ଟ ରହିଲା, କ୍ଲୋରୋପ୍ଲାଷ୍ଟର ଭିତର ସେ ରସଟାକୁ କ'ଣ କୁହନ୍ତି ନା ଷ୍ଟ୍ରୋମା ବୋଲି କୁହନ୍ତି। ବୁଝା ପଡ଼ୁଛି ଜିନିଷ? ଏଇଟା ଆସିଲା ତମର ଷ୍ଟୋମାଟା ବା ଯାହାକୁ କ'ଣ କହୁଛନ୍ତି ନା ଯାହାକୁ ସ୍ତୋମ ବୋଲି କହୁଛନ୍ତି। କନଫ୍ୟୁଜ୍ ହେବନି, ଠିକ୍ ଅଛି? ତ ଏଇ ଯେଉଁ ଷ୍ଟ୍ରୋମା ଆସିଲା, ତା ଭିତରକୁ କ'ଣ ହେଲା ନା କାର୍ବନ ଡାଇଅକ୍ସାଇଡ୍ ଏଣ୍ଟ୍ରି କଲା। ମାନେ ଫାଷ୍ଟ ଆସିଥିବ କାର୍ବନ ଡାଇଅକ୍ସାଇଡ୍ କେମିତି ନା ତମର ଧର ଏଇଟା ଗୋଟେ ଲିଫ୍, ଠିକ୍ ଅଛି? ଲିଫ୍। ତ ଏଇ ଜାଗାରେ ତମର ପ୍ୟାଲିସେଡ୍ ପାରେନକାଇମା ହେକା ଅଛି। ସେ ପ୍ୟାଲିସେଡ୍ ପାରେନକାଇମା ଏଇଟା ଗୋଟେ ଧର ତମର ଅଛି, ତା ଭିତରେ ତମର କ୍ଲୋରୋପ୍ଲାଷ୍ଟ ଅଛି। ସେ କ୍ଲୋରୋପ୍ଲାଷ୍ଟ ଭିତରେ ତମର କ'ଣ ଥିବ? ଷ୍ଟ୍ରୋମା ଥିବ। ତ ଫାଷ୍ଟ ଯେତେବେଳେ କାର୍ବନ ଡାଇଅକ୍ସାଇଡ଼ଟା ଆସିବ, ସେ କ'ଣ କରିବ ନା ଷ୍ଟୋମାଟା ଦେଇକି ବା ଷ୍ଟୋମ୍ ଦେଇକି ଭିତରକୁ ଆସିଲା। ତାପରେ ଯାଇକି ସେ କାହା ଭିତରକୁ ଏଣ୍ଟ୍ରି କରିବ? ଷ୍ଟ୍ରୋମା ଭିତରକୁ ଏଣ୍ଟର କଲା। ଷ୍ଟ୍ରୋମା ରସରେ ଥିବା ଗ୍ରାହକ ଅଣୁ କେତେଟା କାର୍ବନରେ ତିଆରି ନା 5ଟା କାର୍ବନରେ। ତାର ନାଁ କ'ଣ? ସେ ଗ୍ରାହକ ଅଣୁର ନାଁ କ'ଣ ନା RuBP। ବୁଝିପାରିଲ? ଆଲୋକ ଶ୍ଳେଷଣ ଶକ୍ତିକୁ ଉପଯୋଗ କରି ଦ୍ରବୀଭୂତ କାର୍ବନ ଡାଇଅକ୍ସାଇଡକୁ ଏକ ଏନ୍ଜାଇମ୍ ମାଧ୍ୟମରେ ବିବନ୍ଧିତ କରେ। ସେ ଏନ୍ଜାଇମ୍ର ନାଁ କ'ଣ ନା ରୁବିସ୍କୋ, ରାଇବୁଲୋଜ 1,5 ବିସ୍ ଫସ୍ଫେଟ୍ କାର୍ବୋକ୍ସିଲେଜ୍ ଅକ୍ସିଜିନେଜ୍। ଅକ୍ସିଜେନକୁ ବି ସେ ଫିକ୍ସେସନ୍ କରିପାରେ, କାର୍ବନ ଡାଇଅକ୍ସାଇଡକୁ ବି ଫିକ୍ସେସନ୍ କରେ। କିନ୍ତୁ ଏ କେଲଭିନ୍ ସାଇକେଲରେ ସେ ବାୟୁମଣ୍ଡଳରୁ କେବଳ କାର୍ବନ ଡାଇଅକ୍ସାଇଡକୁ ହିଁ ଗ୍ରହଣ କରୁଛି। ନେକ୍ସଟ କ'ଣ କହିଲା ନା ଏହି ଜୈବିକ କ୍ରିୟା ଦ୍ୱାରା ଦୁଇଟି ଶର୍କରା ବା ତିନିଟା କାର୍ବନ ବିଶିଷ୍ଟ, ଦୁଇଟି ଶର୍କରା ତିନିଟା କାର୍ବନ, ମାନେ ଧର ତୁମର ଗୋଟାଏ ଶର୍କରା ଅଛି, ତାର ଯେଉଁ କମ୍ପୋଜିସନ୍ ଯେଉଁ ତିଆରି ହେଇଥିବ ତିନିଟା କାର୍ବନକୁ ନେଇକି ତିଆରି। ତ ସେଇ ତିନିଟା କାର୍ବନକୁ ନେଇକି ଦୁଇଟା ତୁମର କ'ଣ ଆସିଯିବେ? ଶର୍କରା ଆସିଯିବେ। ତ ଦୁଇଟା କାର୍ବନ, ଦୁଇଟା ଶର୍କରା ତିନିଟା କାର୍ବନ ବିଶିଷ୍ଟ। ବୁଝିପାରୁଛ ଜିନିଷ? ତ ପ୍ରସ୍ତୁତ ହୁଏ ଗ୍ରାହକ ଅଣୁକୁ କ'ଣ କୁହନ୍ତି? RuBP। ମୁଁ ଅଲରେଡ଼ି କହିସାରିଲିଣି। ଆଉ ସେ ଏନ୍ଜାଇମ୍କୁ କ'ଣ କୁହନ୍ତି? ରୁବିସ୍କୋ ବୋଲି କୁହନ୍ତି, ଠିକ୍ ଅଛି? ତ ଏଇ ଯେଉଁ ରୁବିସ୍କୋ ପ୍ରଥମେ କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥରେ କ'ଣ କରେ? ବିବନ୍ଧିତ କରେ। ତମର ଏଇ ଯେଉଁ ଆସିଲା କାର୍ବନ ଡାଇଅକ୍ସାଇଡ଼, ତାକୁ ରୁବିସ୍କୋ କ'ଣ କରେ ନା ତାକୁ ସିମ୍ପଲିଫାଏ କରେ, ଜୈବ ପଦାର୍ଥରେ ବିବନ୍ଧିତ କରେ। ଏହାର କାର୍ଯ୍ୟକାରିତା ATP ଉପରେ ନିର୍ଭରଶୀଳ ହୋଇଥିବାରୁ ଆଲୋକ ପ୍ରକ୍ରିୟାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୁଏ ଓ ଆଲୋକ ପ୍ରକ୍ରିୟା ସହ ଚାଲିଥାଏ। ଆଲୋକ ପ୍ରକ୍ରିୟା ସହ ଯଦି ଚାଲିଥାଏ, ରାତିରେ କେମିତି ହେବ? ଦିନବେଳା ହିଁ ହେବ। କିନ୍ତୁ ସେ ସନଲାଇଟ୍ ଉପରେ ଡାଇରେକ୍ଟଲି ନିର୍ଭର କରୁନି, କାହିଁକି ନା ତମର ସାଙ୍ଗେ ସାଙ୍ଗେ ATP NADPH ବନିବ, ତ ଇଏ ତାକୁ ନେଇକି କ'ଣ କରିବ? ତାର ଫର୍ଦର ଷ୍ଟେପ୍ଟାକୁ ବନେଇବ। ବୁଝା ପଡ଼ୁଛି ଜିନିଷ? ଆଚ୍ଛା, ନେକ୍ସଟ କ'ଣ କହିଲା? ସେ ଆଗ ଇକ୍ୱେସନ୍ ଦେଲା କି ଯେଉଁ RuBP ଥିଲା, ରାଇବୁଲୋଜ 1,5 ବିସ୍ ଫସ୍ଫେଟ୍ ଯେଉଁ ଥିଲା, ଆକୁ ଆମେ କ'ଣ ଲେଖିପାରିବା? RuBP, ଠିକ୍ ଅଛି? କାର୍ବନ ଡାଇଅକ୍ସାଇଡ୍ ସହିତ ମିଶିଲା, ସେ ଏବେ କ'ଣ ବନେଇବ ନା 2 carboxyl 3 keto 1,5 bis ଫସ୍ଫେଟ୍ରେ କନଭର୍ଟ ହେଲା। ତାପରେ ନେକ୍ସଟ ଆସିଲା କ'ଣ ନା 2 carboxyl 3 keto 1,5 bis phosphate ତମର ୱାଟର ସହିତ ମିଶି, ରୁବିସ୍କୋ ଏନ୍ଜାଇମ୍ ସହିତ ମିଶିକି କ'ଣ ଦେବ ନା PGA ଦେବ, ଯେଉଁଟା ତମର କୁହାହେଇନଥିଲା, ଯେଉଁ ଶର୍କରା ବନିବ, ସେଇଟା ହେଲା ତମର PGA, phosphoglyceric acid. Next କ'ଣ ଆସିଗଲା? ଯେଉଁ ଶର୍କରା ଅଣୁ PGA ଥିଲା, ଯେଟା ତିନିଟା କାର୍ବନରେ ତିଆରି ହେଇଥିଲା, ଚକ୍ରାକାରର ବିଭିନ୍ନ ଜୈବ ରାସାୟନିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇକି କ'ଣ ବନେଇବ? ଗ୍ଲୁକୋଜ୍ ବନେଇବ। ଆଉ ଏଥିରେ ସେ କାହାକୁ ବ୍ୟବହାର କରିବ ନା ATP ଆଉ NADPHକୁ ବ୍ୟବହାର କରିବ ବା ତାକୁ ଭାଙ୍ଗିକି ଏନର୍ଜିଟା ବାହାର କରିବ। ତ ତାପରେ କହିଲା ଗ୍ଲୁକୋଜ୍ ଅଣୁ ଯେଉଁଟା 6ଟା କାର୍ବନ ବିଶିଷ୍ଟ, କାହିଁକି ନା ଆମେ କ'ଣ ଲେଖୁଛେ? C6H12O6। ତ ଏଇ ଜାଗାରେ C6 ମାନେ କେତେଟା କାର୍ବନ ଥିବ? 6ଟା କାର୍ବନ ଥିବ। ସଂଶ୍ଳେଷଣ କରିବା ସହ RuBP ଗ୍ରାହକ ଅଣୁକୁ ପୁନର୍ବାର ସୃଷ୍ଟି କରିଥାନ୍ତି। ଏପଟେ PGAଟା କ'ଣ ଦେବ? ଗ୍ଲୁକୋଜ୍ କିଛି କିଛି ବନେଇବ, ତା ସହିତ ପୁଣି ଥରେ କେମିତି RuBP ବନିକି ପୁଣି ସାଇକେଲଟା କଣ୍ଟିନ୍ୟୁ ହେବ, ସେ ପ୍ରୋସେସ୍ ବି କରେ। ସେଥିପାଇଁ ତାର ଲାଷ୍ଟ ଷ୍ଟେପ୍ର ନାଁ ହେଲା କ'ଣ? ରିଜେନେରେସନ୍। ରିଡକ୍ସନ୍ କ'ଣ ପାଇଁ ସେକେଣ୍ଡ ଷ୍ଟେପ୍ର ନାଁ? କାରଣ ସେଥିରେ ATP ଆଉ NADPH ଭାଙ୍ଗୁଛନ୍ତି। ବୁଝା ପଡ଼ିଲା? ଆଚ୍ଛା, ଅନ୍ଧକାର ପ୍ରକ୍ରିୟାର ରାସାୟନିକ ସମୀକରଣ କ'ଣ ଦେଖିବା ନା, ତୁମର ଯେଉଁ RuBP, ତା ସହିତ କାର୍ବନ ଡାଇଅକ୍ସାଇଡ଼ ମିଶିଲା, ATP ଆଉ NADPH ବି ଖର୍ଚ୍ଚ ହେଲେ ହେଇକି ତୁମର କ'ଣ ହେବ ନା ପୁଣି ଥରେ RuBP ବନୁଛି, ଗ୍ଲୁକୋଜ୍ ବନୁଛି, ପୁଣି ATP ଆଉ NADPH ଭାଙ୍ଗିକି କ'ଣ ଦେଉଛନ୍ତି? ADP ଆଉ NADP। ବୁଝା ପଡ଼ୁଛି ଜିନିଷ? ଆରେ ସିମ୍ପଲ୍ ଜିନିଷ ଦେଖ, ଫାଷ୍ଟ କ'ଣ ହେବ? RuBP ଆସିଲା, କାର୍ବନ ଡାଇଅକ୍ସାଇଡ଼ ସହିତ ମିଶିଲା, ମିଶିକି ସେ କ'ଣ ବନଉଛି? PGA ବନେଇଲା। ଠିକ୍ ଅଛି। ତ PGA ବନେଇ ସାରିଲା ପରେ ସେଇ PGAଟା ଏବେ କ'ଣ ଦେବ ନା ତୁମର ଯେଉଁ ATP ଆଉ NADPH ରହିଲେ, ଏମାନଙ୍କୁ ଭାଙ୍ଗିବ, ଭାଙ୍ଗିକି କ'ଣ ଦେବ? ଗ୍ଲୁକୋଜ୍ ବନେଇବ। ଗ୍ଲୁକୋଜ୍ ବନେଇବା ସହିତ ସେ କ'ଣ ଦେବ? ଆଉ ଥରେ RuBPର ସୃଷ୍ଟି କରିବ। ତ ସେଥିପାଇଁ ଏ ଜାଗାରେ ତୁମର ଯେଉଁ RuBP ଲେଖା ହେଲା, ଏଠି ଏଇ RuBPଟା ଲେଖା ହେଲା, ଏ ଜାଗାରେ ଯେଉଁ RuBP ଲେଖା ହେଲା, ଏଇଟା ପାଇଁ ଲେଖା ହେଲା। ଏଠି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଲେଖା ହେଲା, ଏଠି କାର୍ବନ ଡାଇଅକ୍ସାଇଡ଼ ଏଠି 6 ମଲ୍ଟିପ୍ଲାଏ କାହିଁକି ହେଇଛି? କାହିଁକି ନା ସାଇକେଲଟା 6 ଥର ଘୁରିବ, ଗୋଟେ ଥରରେ ଗୋଟେ କାର୍ବନ ଡାଇଅକ୍ସାଇଡ଼ ଆସିବ, ତ 6 ଥର ଘୁରିଲେ C6 ଏଇଟା କମ୍ପ୍ଲିଟ୍ ହେବ। ବୁଝା ପଡ଼ୁଛି? ତାପରେ ଏ ଜାଗାରେ ଯେଉଁ ATP ଆଉ NADPH ରହିଲା, ଏଠି ସେଥିପାଇଁ ATP ଆଉ NADPH ଲେଖା ହେଇଛି। ତ ATP ଭାଙ୍ଗିଲେ କ'ଣ ଦେବ? ADP ଦେବ, ସେଥିପାଇଁ ଏ ଜାଗାରେ ADP ଲେଖା ହେଲା। NADPH ଭାଙ୍ଗିଲେ କ'ଣ ଦେବ? NADP ଦେବ। ଆଉ ତୁମର ATP, ଯେତେବେଳେ ATP ଟ୍ରାଇଫସ୍ଫେଟ୍ ଥାଏ, ଏଇଟା କ'ଣ? ଆଡିନୋସାଇନ୍ ଟ୍ରାଇଫସ୍ଫେଟ୍, ମାନେ ତିନିଟା ଫସ୍ଫେଟ୍ ଗ୍ରୁପ୍ ଥାଏ। ତ ଭାଙ୍ଗିଲା ବେଳକୁ ଡାଇଫସ୍ଫେଟ୍, ଆଉ ଗୋଟେ ଫସ୍ଫେଟ୍କୁ ଯେହେତୁ ଭାଙ୍ଗିଗଲା ସେଟା ଅଲଗା ଲେଖା ହେଇଛି। ବୁଝା ପଡ଼ୁଛି? ତ ADPରେ ଏ ପିଟା ମିଶିଗଲେ ଏମାନେ ପୁଣି ATP ହେଇଯିବେ, କାହିଁକିନା ଡାଇଫସ୍ଫେଟ୍ ଦୁଇଟା ଫସ୍ଫେଟ୍ ଅଛନ୍ତି, ତା ସହିତ ଆଉ ଗୋଟେ ଫସ୍ଫେଟ୍ ମିଶିଗଲେ ଟ୍ରାଇଫସ୍ଫେଟ୍ ହେଇଯିବେ। ନେକ୍ସଟ ଆସିଲା କ'ଣ ନା ଗ୍ଲୁକୋଜ୍ ବନେଇଲା। ଠିକ୍ ଅଛି। ଏଇ ଯେଉଁ ଗ୍ଲୁକୋଜ୍ ବନିଲା ତୁମର, ସେଇ ଗ୍ଲୁକୋଜଟା ଏଠି ଲେଖା ହେଇଛି। ତ ଏତିକି ଥିଲା ତୁମର କ'ଣ ଏ ଜାଗାରେ ନା ଇକ୍ୱେସନଟା ଥିଲା। ଆଚ୍ଛା, ନେକ୍ସଟ ଆସିଲା କ'ଣ? ମନେ ରଖ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଅଛନ୍ତି। ଏଇଟା ତୁମର ଏତିକି ଯେଉଁ ପଢ଼ା ହେଲା ତୁମର ପ୍ଲାଣ୍ଟ ଉପରେ, ତା ଦେହରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ସେ କ'ଣ କହିଲା ନା ଆମେ ପଢ଼ିଥିଲେ ତୁମର କ'ଣ ଅଛନ୍ତି, ସ୍ୱଭୋଜୀ ଅଛନ୍ତି, ପରଭୋଜୀ ଅଛନ୍ତି, ଏଇ ଟାଇପ୍ର ଅଛନ୍ତି। ତ ତାଙ୍କର ଯେଉଁ ଖାଦ୍ୟର ଅଭ୍ୟାସ, କିଏ କେମିତି କାହାକୁ ଖାଉଛି, ତାକୁ ନେଇକି ପ୍ରାଣୀମାନଙ୍କୁ ତିନି ଜାତିରେ ଡିଭାଇଡ଼ କରାହେଇଛି। ଗୋଟେ ଆସିଗଲା ତୁମର ଶାକାହାରୀ, ମାଂସାହାରୀ, ସର୍ବହାରୀ। ଶାକାହାରୀ ମାନେ ଯେଉଁମାନେ ତୃଣଭୋଜୀମାନଙ୍କୁ ଖାଆନ୍ତି, ହରିଣ, ଠେକୁଆ, ତୁମର ଛେଳି ଏସବୁ। ତାପରେ ତୁମର ମାଂସାହାରୀ ମାନେ ଯେଉଁମାନେ କ'ଣ କରନ୍ତି, ପ୍ରାଣୀ ବା ପ୍ରାଣୀଜ ପଦାର୍ଥ, ପ୍ରାଣୀ ବା ପ୍ରାଣୀଙ୍କ ଠାରୁ ସୃଷ୍ଟି ହେଉଥିବା ଜିନିଷକୁ ଖାଆନ୍ତି, ସେମାନଙ୍କୁ କୁହନ୍ତି ମାଂସାହାରୀ। ତାପରେ ସର୍ବହାରୀ କ'ଣ? ଯିଏ ମାଛ ମାଂସ ଏଗୁଡ଼ା ବି ଖାଆନ୍ତି, ପ୍ଲସ୍ ତୁମର ତୃଣଭୋଜୀ ବି ଖାଆନ୍ତି, ମାନେ ଘାସ ଫାସ ଏସବୁ ବି ଖାଆନ୍ତି। ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରନ୍ତି, ଯେମିତି ମନୁଷ୍ୟ। ବୁଝା ପଡ଼ୁଛି ଜିନିଷ? ଏଇଟା ଏତିକି ପାର୍ଟର ତୁମର ଗୋଟେ ଇମ୍ପୋର୍ଟାଣ୍ଟ ଥିଲା। ଏବେ ଆମେ ଦେଖିବା ମଣିଷର ପାକତନ୍ତ୍ର କ'ଣ। ଆମେ ତ ଏବେ ଦେଖିଲେ ଗଛମାନଙ୍କର କେମିତି ତୁମର କ'ଣ ହେଉଛି, ତାଙ୍କର କେମିତି ଖାଇବା ସେମାନେ ବନଉଛନ୍ତି। ଏବେ ମଣିଷ କ'ଣ କରିବ? ଗଛ ଯେଉଁ ଖାଇବା ବନେଇଲା ତାକୁ ଖାଇବ କି ନାହିଁ? ବୁଝା ପଡ଼ୁଛି ଜିନିଷ? ତ ସେ ଖାଇବାଟା ଆମ ଭିତରେ କେମିତି ଡାଇଜେସନ୍ ହୁଏ, ଆମେ ତା ଦେହରୁ କେମିତି ଶକ୍ତି ନେଉ, କେମିତି ଆମ ବଡ଼ିରେ ସେଇଟା ଭିଟାମିନ୍ ହେରିକା ବନେ, ତ ସେଇ ସବୁ ଜିନିଷକୁ ଆମେ ଦେଖିବା। କେମିତି ବର୍ଜ୍ୟବସ୍ତୁ ଗୁଡ଼ା ତୁମର ବାହାରେ ଆସେ, ସବୁ ପ୍ରୋସେସ୍କୁ ଆମେ ଏଇଥିରେ ପଢ଼ିବା, ଯାହାର ନାଁ ହେଲା ମଣିଷର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମ୍। ଠିକ୍ ଅଛି। ଆଚ୍ଛା, ଫାଷ୍ଟ କହିଲା କି ପ୍ରାଣୀ ଗ୍ରହଣ କରୁଥିବା ଖାଦ୍ୟ ସମୂହ ପାକତନ୍ତ୍ର ଦ୍ୱାରା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ଖାଦ୍ୟରେ ପରିଣତ ହୁଏ। ଫାଷ୍ଟ ପଏଣ୍ଟଟା ବୁଝିବା। ଆମେ ଯାହା ବି ଖାଉଛେ ସେଥିରେ ବହୁତ ବିଭିନ୍ନ ପ୍ରକାର କ'ଣ ଅଛି ନା କାହା ପାଖରେ ଶ୍ୱେତସାର ଅଛି, ଧାତୁସାର ଅଛି, ତୁମର ପୁଷ୍ଟିସାର ଅଛି, ଜୀବସାର ଅଛି, ଏମିତି ବହୁତ ପ୍ରକାର। ତୁମର ଆମେ ଖାଦ୍ୟକୁ 6 ପ୍ରକାର ବିଭକ୍ତ କରିଥିଲେ କି ନାହିଁ? ତ ବିଭିନ୍ନ ପ୍ରକାର ଖାଦ୍ୟରେ ବିଭିନ୍ନ ପ୍ରକାର ପୋଷଣ ମାନେ ଅଛନ୍ତି। ତ ଆମେ ଯେତେବେଳେ ତାଙ୍କୁ ଖାଉଛେ, ଆମେ କ'ଣ କରୁଛେ? ତାକୁ ରୋଷେଇ ହେଇକା କରିକି ଖାଉଛେ। ତ ସେଇଟା କ'ଣ ଡାଇରେକ୍ଟଲି ଆମ ବଡ଼ିରେ ମିଶିଯିବ କି? କେବେ ବି ମିଶିବନି, କାହିଁକିନା ଆମେ ଖାଦ୍ୟ ଖାଉ ରକ୍ତରେ ମିଶେ ବୋଲି। ବୁଝା ପଡ଼ୁଛି? ସେଇଥିରେ କ'ଣ ହେବ? ତାପରେ ଏନର୍ଜି ହେଇକା ଦେବ। ତ ଆମର ଏଇ ଯେଉଁ ଖାଇବାଟା ଥାଏ, ଆମେ ତ କମ୍ପ୍ଲେକ୍ସଲି ଖାଇଥାଉ। ବୁଝା ପଡ଼ୁଛି? ତ ତାକୁ କ'ଣ କରାଯାଏ ନା ସରଳୀକୃତ କରାଯାଏ, ସିମ୍ପଲିଫାଏ କରିକି ତାକୁ ହଜମ କରାଇକି ତାପରେ ଯାଇକି ଆମ ରକ୍ତରେ ମିଶେ। ଆଉ ଯେତିକି ବର୍ଜ୍ୟବସ୍ତୁ ବା ଖଦଡ଼ା ଜିନିଷ ରହିଲା, ସେ ମଳମୂତ୍ର ଆକାରରେ ଶରୀରରୁ ବାହାରିଯାଏ। ତ ପ୍ରାଣୀ ଗ୍ରହଣ କରୁଥିବା ଖାଦ୍ୟ ସମୂହ ପାକତନ୍ତ୍ର ଦ୍ୱାରା ସରଳୀକୃତ। ତ ଏଇ ଯେଉଁ ସରଳୀକୃତ କିଏ କରୁଛି ନା ଆମ ଶରୀରରେ ଗୋଟେ ପାକତନ୍ତ୍ର ଅଛି। ବୁଝା ପଡ଼ୁଛି? ତ ସେ ସରଳୀକୃତ ହୋଇ ଶୋଷଣ ଉପଯୋଗୀ, ମାନେ ଶୋଷଣ ମାନେ ଯାହା ଯାହା ଆମ ବଡ଼ିରେ ରହିବା କଥା ସବୁ ରହିକି ଖାଦ୍ୟରେ ପରିଣତ, ଶେଷରେ ରକ୍ତରେ ମିଶେ। ବୁଝା ପଡ଼ୁଛି? ତ ଯାହା ଯାହା ଆମ ବଡ଼ିରେ ଦରକାର ସବୁ ରହିବ, ଲାଷ୍ଟରେ ରକ୍ତରେ ମିଶିଯିବ।
ଆଉ ବାକି ଯେତିକି ରହିଲା ସେ କ'ଣ ହେଇଯିବ? ବର୍ଜ୍ୟବସ୍ତୁ ହେଇ ବାହାରିଯିବ। ତ ଏଇ ଯେଉଁ ସରଳୀକୃତ ହେଇକି ଆମ ରକ୍ତରେ ଯେଉଁ ମିଶେ, ସେଟାକୁ କ'ଣ କୁହନ୍ତି? ହଜମ ପ୍ରକ୍ରିୟା କୁହନ୍ତି। ବେଳେବେଳେ ଦେଖିବା ଆମର ଖାଇବା ଗୁଡ଼ା କ'ଣ ହୁଏ ନା ହଜମ ହୁଏ ନା, ଯାହାଫଳରେ କ'ଣ ହୁଏ? ଆମର ହାକୁଡ଼ି ଉଠେ, ଖାଇବା ଗୁଡ଼ା ବାହାରି ଆସେ, ପେଟ କାଟେ, ଏସବୁ ଜିନିଷ ହୁଏ କି ନାହିଁ? ତ ଯେତେବେଳେ ନର୍ମାଲ ଡେରେ ଆମ ଖାଇବା ଯେତେବେଳେ ହଜମ ହେଇଯାଏ, ଆମକୁ କିଛି ଜଣାପଡ଼େ ନା, ସେ ଆମ ବ୍ଲଡ଼ରେ ମିଶିଯାଏ, ଦେହରେ ଲାଗେ ବୋଲି କୁହନ୍ତି। ତ ସେଇ ଜିନିଷ ସେ କହିଲା। ନେକ୍ସଟ ଆସିଲା କ'ଣ? ଖାଦ୍ୟ ସମୂହ ହଜମ ବା ଜୀର୍ଣ୍ଣ ହେବା ପରେ ଅଦରକାରୀ ଅଂଶ କେମିତି ବାହାରେ? ମଳ ରୂପେ ଶରୀରରୁ ନିଷ୍କାସିତ ହୋଇଥାଏ। ବୁଝା ପଡ଼ୁଛି ଜିନିଷ? ମନୁଷ୍ୟର ପାକତନ୍ତ୍ର ପାକନଳୀ, ପାକଗ୍ରନ୍ଥିକୁ ନେଇକି ଗଠିତ। ଏଇଟା ତୁମର ବହୁତ ହି ଇମ୍ପୋର୍ଟାଣ୍ଟ। ତମର ଯେଉଁ ପାକତନ୍ତ୍ର ରହିଲା ବା ଡାଇଜେଷ୍ଟିଭ୍ ସିଷ୍ଟମ୍ ରହିଲା, କାହାକୁ କାହାକୁ ନେଇକି ଗଠିତ ନା ଗୋଟେ ଆସିଗଲା ତମର ପାକ ନଳୀ, ଯେଉଁ ନଳୀ ଦେଇକି ଫୁଡ଼୍ ପାଇପ୍ ଯେଉଁଟା, ଯେଉଁ ନଳୀ ଦେଇକି ଖାଇବା ଗୁଡ଼ା ଭିତରକୁ ଯାଉଛନ୍ତି, ଆଉ ପାକ ଗ୍ରନ୍ଥି, ଯେଉଁଥିରୁ ତମର ବିଭିନ୍ନ ପ୍ରକାର ରସ ବାହାରିକି ଖାଇବାଟାକୁ ହଜମ କରୁଛନ୍ତି। ବୁଝା ପଡ଼ିଲା ଜିନିଷ? ଏ ଯେଉଁ ଆମର ରହିଲା କ'ଣ ନା ମଣିଷର ପାକନଳୀ ଆଉ ପାକ ଗ୍ରନ୍ଥି କେଉଁଠି କେଉଁ ଜାଗାରେ କ'ଣ ସବୁ ଥାଏ। ତ ଯଦି ଆମେ ଗୋଟେ ମଣିଷର ପାକତନ୍ତ୍ର ବା ପାକ ଗ୍ରନ୍ଥି ଗୁଡ଼ାକୁ ଦେଖିବା, ଫାଷ୍ଟ ଆମର କ'ଣ ହେବ ନା ପାଟି ଆସିବ। ଠିକ୍ ଅଛି? ପାଟିର ଭିତରେ ଆମର କ'ଣ ଅଛି? ଜିଭ ଅଛି। ତ ଜିଭ ତା ଭିତରୁ କ'ଣ ଆସିବ? ମୁଖର ଗହ୍ୱର ଆସିବ। ଆଉ ଏଇ ଜାଗାରେ ଆମର ନାକ ପାଖରୁ ଗୋଟେ ନାସା ନଳୀ ଯାଇଛି, ଆଉ ଗୋଟେ ମୁଖ ଗହ୍ୱରରୁ ଗୋଟେ ଖାଦ୍ୟ ନଳୀ ଯାଇଛି। ବୁଝା ପଡ଼ୁଛି? ତ ତମର ଏଇ ଜାଗା ଦେଖ, ଏଇଟା ନାସା ନଳୀ ଗଲା, ଏଇଟା ତମର ଖାଦ୍ୟ ନଳୀ ଯାଇଛି। ତ ମୁଖ ଗହ୍ୱର ବା ଫାଷ୍ଟ ଆସିଲା ପାଟି। ପାଟି ପରେ ତମର କ'ଣ ଆସିଯିବ ନା ମୁଖ ଗହ୍ୱର ଆସିବ। ମୁଖ ଗହ୍ୱର ପରେ ତମର କ'ଣ ଆସିଯିବ ନା ତା ଭିତରେ ଜିଭ ଅଛି। ତାପରେ ଏଇ ଜାଗାରେ ଆମର ଯେଉଁ ଛୋଟ ଜିଭ ଅଛି, ତାକୁ କୁହନ୍ତି ଅଧିଜିହ୍ୱା କୁହନ୍ତି। ତାପରେ ତମର କ'ଣ ଆସିବ ଏଇ ଜାଗାରେ ନା ତମର ଯେଉଁ ରହିଲା ନାସା ନଳୀ, ଖାଦ୍ୟ ନଳୀ, ସେଇ ଜାଗାରେ ଗୋଟେ ଗ୍ରସନୀ ଆସିଯିବ, ଜଏଣ୍ଟ ହେଇଛି ଯେଉଁଠି। ତାପରେ କ'ଣ ହେବ ନା ନେକ୍ସଟ ଆସିବ ଏଇ ତଳକୁ ଆମର ଯେଉଁ ସାଲାଇଭା ବା ଲାଳ ବାହାରିଛି, ଯେ ଖାଦ୍ୟ ସହିତ ମିଶେ, ସେଇ ଲାଳଟା କେଉଁଠୁ ବାହାରିଛି ନା ଏଠି ଗୋଟେ ଲାଳ ଗ୍ରନ୍ଥି ଅଛି ପାଟି ଭିତରେ। ବୁଝା ପଡ଼ୁଛି? ନେକ୍ସଟ ଆସିଲା, ଏବେ କ'ଣ ହେବ ନା ତମର ଏଇ ଯେଉଁ ଥିଲା କ'ଣ ନାସା ନଳୀ, ସିଏ ଅଲଗା ହେଇଯିବ, ଫୁସଫୁସ ସହିତ ଆସି ମିଶିବ। ଏପଟେ ଆମର କ'ଣ ହେବ? ଖାଦ୍ୟ ନଳୀ ଅଲଗା ହେଇଯିବ। ତ ଖାଦ୍ୟ ନଳୀ ଏ ଜାଗାରେ କ'ଣ ଆସିବ? ନିଗଳ ବା ଗ୍ରାସ ନଳୀ ବୋଲି ତାକୁ କୁହନ୍ତି। ତ ସିଏ ଆସିକି ପୁଣି କେଉଁଥିରେ ଜଏଣ୍ଟ ହେବ ନା ଆମର ଏଇ ଜାଗାରେ ଗୋଟେ ମଧ୍ୟ ଛଦା ଅଛି, ସେଇ ମଧ୍ୟ ଛଦାର ଉପର ସାଇଡ଼୍ରେ ଦୁଇଟା କ'ଣ ଅଛି? ଫୁସଫୁସ ଅଛି। ତ ତାର ଠିକ୍ ତଳକୁ ଆମର ଷ୍ଟୋମାକ୍ ଅଛି, ଯାହାକୁ ପାକସ୍ଥଳୀ ବୋଲି କହୁଛନ୍ତି। ସେଇ ଷ୍ଟୋମାକ୍ ବା ପାକସ୍ଥଳୀର ଦୁଇଟା ପାର୍ଟ ଅଛି। ଗୋଟେ ଆସିବ କାର୍ଡ଼ିଆକ୍ ଷ୍ଟୋମାକ୍, ଯେଉଁଟା ଉପରକୁ ଥାଏ, ଆଉ ତଳଟାକୁ କ'ଣ କୁହନ୍ତି? ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହନ୍ତି। ତ ଏଠି କାର୍ଡ଼ିଆକ୍ ଷ୍ଟୋମାକ୍, ତଳଟା କ'ଣ? ପାଇଲୋରିକ୍ ଷ୍ଟୋମାକ୍ ବୋଲି କୁହନ୍ତି। ତ ଏଇ ଯେଉଁ ଷ୍ଟୋମାକ୍ ଆସିଲା, ତା ଉପରେ କିନା ସାଇଡ଼୍ରେ ତୁମକୁ କ'ଣ ଦେଖିବାକୁ ମିଳିବ? ଯକୃତ ଦେଖିବାକୁ ମିଳିବ। ତାପରେ ତମର ଏଇ ଜାଗାରେ କ'ଣ ଆସିଯିବ? ଗ୍ରହଣୀ ଦେଖିବାକୁ ମିଳିବ। ଠିକ୍ ଅଛି? ଷ୍ଟୋମାକ୍ ତମର ଯେଉଁ ପାଇଲୋରିକ୍ ଷ୍ଟୋମାକ୍ ରହିଲା, ତା ତଳୁ ଗୋଟେ ଟ୍ୟୁବ୍ ଲାଇକ୍ର ଷ୍ଟ୍ରକ୍ଚରକୁ କ'ଣ କୁହନ୍ତି? ଗ୍ରହଣୀ କୁହନ୍ତି। ତ ସେଇ ଗ୍ରହଣୀର ବିପରୀତରେ କ'ଣ ବାହାରିଛି? ଅଗ୍ନାଶୟ ବାହାରିଛି। ବୁଝା ପଡ଼ୁଛି ଜିନିଷ? ତାପରେ ଏଇ ଜାଗାରେ ତମକୁ ବୃହଦନ୍ତ ଆଉ କ୍ଷୁଦ୍ରାନ୍ତ ଦେଖିବାକୁ ମିଳିବ। ବୃହଦନ୍ତରେ ତମେ ଜେଜୁନମ୍ ଦେଖିବାକୁ ପାଇବ, ମଳାଶୟ, ମଳଦ୍ୱାର ଦେଖିବାକୁ ପାଇବ, ଏପଟେ କୋଲନ୍ ଆଉ ସିକମ୍ ଦେଖିବାକୁ ପାଇବ। ଆଉ ଗୋଟେ ଏକ୍ସଟ୍ରା ପାର୍ଟ ଯାହାର ଏବେ ଫଙ୍କସନ୍ କିଛି ନାହିଁ, ସେଇଟା ତମର ଆପେଣ୍ଡିକ୍ସ ଦେଖିବାକୁ ପାଇବ। ଠିକ୍ ଅଛି? ଆଉ ମଝିରେ ତମର କ'ଣ ପ୍ରେଜେଣ୍ଟ ଅଛି ନା ଇଲିୟମ୍ ପ୍ରେଜେଣ୍ଟ ଅଛି। ବୁଝା ପଡ଼ୁଛି ଜିନିଷ? ତ ଏଇଟା ଆସିଗଲା ତମର କ'ଣ? ଗୋଟେ ପାକ ନଳୀ, ପାକ ଗ୍ରନ୍ଥ ବା ତମର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏଇଟା। ଏବେ ଦେଖିବା ଏମାନେ କେମିତି କାମ କରୁଛନ୍ତି, କେମିତି ବିଭକ୍ତ ହେଇଛନ୍ତି, ଏସବୁ ଜିନିଷରେ ଆମେ ଦେଖିବା। ତ ମନୁଷ୍ୟର ପାକତନ୍ତ୍ର ବା ଡାଇଜେଷ୍ଟିଭ୍ ସିଷ୍ଟମଟା ତମର ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ କ'ଣ ନା ଗୋଟେକୁ ପାକନଳୀ କୁହାଯାଏ, ଆଉ ଗୋଟେକୁ ପାକ ଗ୍ରନ୍ଥି କୁହନ୍ତି। ଗ୍ରନ୍ଥି ମାନେ କ'ଣ କରନ୍ତି ନା ବିଭିନ୍ନ ରସ ଏଇକା ସବୁ ବାହାର କରନ୍ତି। ପାକ ନଳୀ କ'ଣ ନା ଯାହା ମଧ୍ୟ ଦେଇକି ଖାଦ୍ୟଟା ଯାଏ। ତ ତମର ପାକ ନଳୀକୁ କୁହନ୍ତି ଏଲିମେଣ୍ଟାରୀ କେନାଲ, ପାକ ଗ୍ରନ୍ଥିକୁ କୁହନ୍ତି ଡାଇଜେଷ୍ଟିଭ୍ ଗ୍ଲାଣ୍ଡ। ତ ତମର ପାକ ନଳୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଛଅଟା ଡିଫରେଣ୍ଟ ପାର୍ଟକୁ ନେଇକି ତମର ପାକ ନଳୀ ତିଆରି। ତ ଫାଷ୍ଟ ଆସିଲା କ'ଣ ନା ପାଟି ଓ ମୁଖ ଗହ୍ୱର। ତମର ଯେଉଁ ପାଟି ରହିଲା ଆଉ ଯେଉଁ ଭିତରଟା ମୁଖ ଗହ୍ୱର। ତାପରେ କ'ଣ ଆସିବ ନା ପାଟି ଭିତରେ ଦାନ୍ତ ଅଛି। ଇଏ ବି ତ ତମର କ'ଣ କରୁଛି? ଖାଇବା ହଜମରେ ସାହାଯ୍ୟ କରୁଛି। କାହିଁକିନା ତମେ ତ ଖାଇକି ସାଙ୍ଗେ ସାଙ୍ଗେ ଗିଳି ଦେଉନ ନା, ଖାଇବାଟାକୁ ଫାଷ୍ଟ କ'ଣ କରୁଛ? ଭାଙ୍ଗୁଛ, ଆଉ ଟିକେ ସିମ୍ପଲିଫାଏ କରୁଛ, ସରଳୀକୃତ କରୁଛ। ତ ଦାନ୍ତରେ ଚୋବେଇଲେ ସିନା ସେ ଆଉ ଟିକେ ସରଳୀକୃତ ହେବ। ତ ସେଥିରେ ଦାନ୍ତ ଆସିଗଲା। ଜିଭ, ଜିଭରେ ତମର ପାଟିରେ ଲାଳ ବାହାରୁଛି। ତାପରେ ଆସିଲା କ'ଣ? ଗ୍ରସନୀ ଆଉ ଗ୍ରାସନଳୀ। ଗ୍ରସନୀ ଫାଷ୍ଟ ରହିବ, ତା ତଳେ କ'ଣ ରହିବ? ଗ୍ରାସ ନଳୀ ରହିବ।
ତାପରେ ତୁମର ଷ୍ଟୋମାକକୁ ପହଞ୍ଚିବ, ପାକସ୍ଥଳୀ। ପାକସ୍ଥଳୀ ତୁମେ କାର୍ଡ଼ିଆକ୍ ଷ୍ଟୋମାକ୍, ଆଉ ଗୋଟେ ତୁମର ଆସିଲା ପାଇରୋଟାଲ ଷ୍ଟୋମାକ୍, ଦୁଇଟାକ ଦେଖିଦେଇଥିଲ। ତାପରେ ତୁମର କେଉଁଠିକି ଆସିବ? କ୍ଷୁଦ୍ରାନ୍ତ୍ର ଆଉ ବୃହଦନ୍ତ। ଯେଉଁ ବାଟେ ଦେଇକି ଖାଦ୍ୟ ଗୁଡ଼ିକ ଯିବ, ସେଇ ନଳୀ ଗୁଡ଼ାକୁ କ'ଣ କୁହନ୍ତି? ପାକନଳୀ। ଷ୍ଟାର୍ଟ ହେଲା କେଉଁଠି? ପାଟି ବା ମୁଖଗହ୍ୱର, ଦାନ୍ତ, ଜିଭ, ଗ୍ରସନୀ, ଗ୍ରାସନଳୀ, ଷ୍ଟୋମାକ୍। ଷ୍ଟୋମାକ୍ ପରେ ତୁମର ଆସିବ କ'ଣ? କ୍ଷୁଦ୍ରଦନ୍ତ, ବୃହଦନ୍ତ। ବୁଝା ପଡ଼ୁଛି? ଆଚ୍ଛା, କେଉଁମାନେ କେଉଁ ଗ୍ରନ୍ଥିରୁ ସବୁ ବିଭିନ୍ନ ପ୍ରକାର ଏନ୍ଜାଇମ୍ ହେଇକା କ୍ଷରଣ ହେବ, ସେମାନଙ୍କ ନାଁ କ'ଣ? ଫାଷ୍ଟ ଆସିଲା ଲାଳ ଗ୍ରନ୍ଥି, ଯେଉଁଟା ମୁଖଗହ୍ୱରରେ ଥାଏ। ତାପରେ ଜଠର ଗ୍ରନ୍ଥି, ତାପରେ ତୁମର ଯକୃତ, ତାପରେ ଅଗ୍ନାଶୟ, ତାପରେ ଆନ୍ତ୍ରିକ ଗ୍ରନ୍ଥି। ବୁଝା ପଡ଼ୁଛି ଜିନିଷ? କେତେଟା ଗ୍ରନ୍ଥି ଅଛି? ପାଞ୍ଚଟା। ଫାଷ୍ଟ ଲାଳ ଗ୍ରନ୍ଥି, ତାପରେ ଜଠର ଗ୍ରନ୍ଥି, ତାପରେ ଯକୃତ, ତାପରେ ଅଗ୍ନାଶୟ, ତାପରେ ଆସିବ ଆନ୍ତ୍ରିକ ଗ୍ରନ୍ଥି। ବୁଝା ପଡ଼ୁଛି?